ଭାରତର ସବୁଠାରୁ ଦ୍ରୁତ ବୋଲର ହେଲେ ଉମରାନ୍ ମଲ୍ଲିକ। 155 କିଲୋମିଟର ସ୍ପିଡ୍ରେ କଲେ ବୋଲିଂ, ଭାଙ୍ଗିଲେ ବୁମରା, ସାମି, ସୈନିଙ୍କ ରେକର୍ଡ। ଭାରତୀୟ ଦ୍ରୁତ ବୋଲର ଉମରାନ୍ ମଲ୍ଲିକକୁ ସମସ୍ତେ ଜାଣିଥିବେ। ନିଜର ଦ୍ରୁତ ବୋଲିଂ କାରଣରୁ ସେ ଏବେ ଟିମ୍ ଇଣ୍ଡିଆର ସବୁଠାରୁ ଚର୍ଚ୍ଚିତ ଖେଳାଳି। ତେବେ ଜମ୍ମୁ କାଶ୍ମୀର ଏହି ଦ୍ରୁତ ବୋଲର ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20ରେ ଏମିତି କିଛି କାମ କରିଛନ୍ତି, ଯେଉଁଥିପାଇଁ ରେକର୍ଡ ବୁକ୍ରେ ତାଙ୍କ ନାଁ ଯୋଡ଼ି ହୋଇସାରିଛି। ବର୍ତ୍ତମାନ ସେ ଭାରତର ସବୁଠାରୁ ଦ୍ରୁତ ବୋଲର ହୋଇଯାଇଥିବା ବେଳେ ଜସପ୍ରୀତ ବୁମରାଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ସାରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଉମରାନ୍ ମଲ୍ଲିକ ଏକ ବଲ୍କୁ 155 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ପକାଇଥିଲେ, ଯେଉଁଥିରେ ସେ ଶ୍ରୀଲଙ୍କାର ଅଧିନାୟକ ଦାସୁନ ସନକାଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ଅନ୍ୟ କୌଣସି ବି ଭାରତୀୟ ଦ୍ରୁତ ବୋଲର ଏତେ ସ୍ପିଡ୍ରେ ବଲ୍ ପକାଇ ନଥିଲେ। ଉମରାନ୍ ମଲ୍ଲିକଙ୍କ ବ୍ୟତୀତ ଅନ୍ୟ କୌଣସି ବି ଭାରତୀୟ ଦ୍ରୁତ ବୋଲର ଏଯାଏଁ ଅନ୍ତର୍ଜାତୀୟ କ୍ରିକେଟରେ 155 ସ୍ପିଡ୍ରେ ବୋଲିଂ କରିନାହାନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ନାଁରେ ଥିଲା। ଜସପ୍ରୀତ ବୁମରା 153.36 ସ୍ପିଡ୍ରେ ବୋଲିଂ କରିଥିବା ବେଳେ ତାଙ୍କ ପଛକୁ ମହମ୍ମଦ ସାମି 153.3 ସ୍ପିଡ୍ ଓ ନବଦୀପ ସୈନି 152.85 ସ୍ପିଡ୍ରେ ବୋଲିଂ କରିସାରିଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷରେ ଉମରାନ୍ ମଲ୍ଲିକ 155 କିଲୋମିଟର ସ୍ପିଡ୍ରେ ବୋଲିଂ କରିବା ସହିତ ଭାରତର ସବୁଠାରୁ ଅଧିକ ଦ୍ରୁତ ବୋଲର ହେବାର ରେକର୍ଡ ସୃଷ୍ଟି କରିସାରିଛନ୍ତି। Bureau report, The Odisha Post.